ଓଏଏସ ଅଧିକାରୀ ଅନିଶା ଦାସ ନିଲମ୍ବିତ। କଳାଧନ ଟଙ୍କା ଉପାର୍ଜନ କରିବା ନିଶାରେ ମଣିଷକୁ ଏତେ ତଳକୁ ନେଇଯାଇଥାଏ, ତାହାର ପରିଣତି କ'ଣ ହୁଏ ତାହା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିଥାନ୍ତି। ସେପରି କିଛି ଅସାଧୁ ସରକାରୀ କର୍ମଚାରୀ ନିଜେ କଳାଧନ ଟଙ୍କା ନ ମାଗି ପାରିବାରୁ ସେମାନଙ୍କୁ କିଛି ଦଲାଲମାନଙ୍କ ସହାୟତାରେ କଳାଧନ ଉପାର୍ଜନ କରିଥାନ୍ତି। ସେହିପରି ଭାବେ ଓଏଏସ ଅଧିକାରୀ ଅନିଶା ଦାସଙ୍କୁ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। 100 ନୁହେଁ କି 200 ନୁହେଁ, ଏକା ବେଳେ 1 ଲକ୍ଷ ଟଙ୍କାର ଦଲାଲଙ୍କ ଜରିଆରେ ଡିଲ୍ ହେଉଥିବା ବେଳେ ରେକର୍ଡିଂ ଅଡିଓ କ୍ଲିପ୍ ମିଳିଛି, ଯେଉଁଥିରେ ଦଲାଲ ଜଣକ ଜଣେ ଗାଡ଼ି ମାଲିକ ଠାରୁ 1 ଲକ୍ଷ ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ରୁ ଜଣାପଡୁଛି। ବଟି ଆଦାୟ ମାମଲା ପରେ ରାତାରାତି ତାଙ୍କୁ ଡେପୁଟି କଲେକ୍ଟର ଭାବେ କଳାହାଣ୍ଡି ଜିଲ୍ଲାକୁ ବଦଳି କରାଯାଇଥିଲା। ଏହା ପୂର୍ବରୁ ଅନିଶା ମୟୂରଭଞ୍ଜରେ ବେତନଟୀରେ ତହସିଲଦାର ଭାବେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ବଡ଼ସାହି ଅଞ୍ଚଳର ଜଣେ ଟ୍ରକ୍ ମାଲିକଙ୍କୁ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଥିଲା। ଏନେଇ ବୈଶିଙ୍ଗା ଥାନାରେ ମାମଲା ରୁଜୁ କରିଥିଲେ ସମ୍ପୃକ୍ତ ଟ୍ରକ୍ ମାଲିକ। ଏପରିକି ତାଙ୍କୁ ଧମକ ଚମକ ଦେବା ସହ ଗାଡ଼ିରେ ଥିବା 6000 ଟଙ୍କା ଛଡ଼ାଇ ନେଇଥିବା ସହ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସେ ଏକ ଅଡିଓ ଟେପ୍ ଦେଇଥିଲେ। ସେପଟେ ଲାଞ୍ଚ ମାଗାଉଥିବା ଅଡିଓକୁ ତାଙ୍କର ନୁହେଁ, କିଛି ମାଫିଆ ତାଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର କରୁଥିବା ବୋଲି ଅନିଶା କହିଛନ୍ତି। ତେବେ ଆଜି ଓଏଏସ ଅଧିକାରୀ ଅନିଶା ଦାସଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର।
ପରସୁ କରୁଛି, ରିକ୍ୱେଷ୍ଟ କରୁଛି, ଥ୍ରେଟେନ୍ କରୁଛି, ତଥାପି ମୁଁ ମାନୁନି। ଆଉ ସେ ବିଚାର କରିବ ବି କ'ଣ? ଏଇଟା ତାର ଲାଷ୍ଟ ଅପସନ୍। ସୋ that ଏମିତି ଲାଗିବ କି ସେ ପୁରା ମୋ ପାଖରେ ବସିକି କିଛି ଗୋଟେ କରୁଛି। He is talking somewhere else, he is muting it. ଆଉ ତାକୁ ଟିକେ ଦିଅନ୍ତୁ, ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ଟିକେ ଚେକ୍ କରିବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କି ଆଇ
କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ତାଙ୍କୁ ନିଲମ୍ବିତ କରିଛନ୍ତି ଜଣାପଡ଼ିଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।